ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଏଭଳି ସମୟରେ ଶୀତରୁ ରକ୍ଷା ନିମନ୍ତେ ସମସ୍ତେ ନିଜ ନିଜର ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏ ସମାଜରେ ଏମିତି ବି ମଣିଷ ଅଛନ୍ତି, ଯେଉଁମାନେ ଖୋଲା ଆକାଶ ତଳେ ରହି ଶୀତ, କାକର, ବର୍ଷା ଓ ଖରା ଭଳି ପ୍ରକୋପକୁ ଖୋଲା ଦେହରେ ସହିଯାଆନ୍ତି। ଏହି ଗରିବ ରାସ୍ତାକଡ଼ରେ ପଡ଼ି ରହିଥିବା ଅସହାୟମାନଙ୍କୁ ଆଦରି ନେଇଛି ଶିବାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ବ୍ୟାସନଗର ସହରର ଖୋସାଲପୁର ସାଇ ମନ୍ଦିରଠାରୁ ଆରମ୍ଭ କରି ବ୍ୟାସନଗର ରେଳ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତାକଡ଼ରେ ବସିଥିବା ଏହି ଗରିବ ଅସହାୟଙ୍କୁ କମ୍ବଳ ବାଣ୍ଟିଥିଲେ। ଆଗକୁ ମଧ୍ୟ ଶିବାନନ୍ଦ କ୍ଲବ ତରଫରୁ ଆଶ୍ରମ ଓ ଅନ୍ୟାନ୍ୟ ସ୍ଥାନରେ କମ୍ବଳ ବାଣ୍ଟିବା ପାଇଁ ଯୋଜନା ରହିଛି ବୋଲି କ୍ଲବ ତରଫରୁ ସୂଚନା ଦିଆଯାଇଛି। ରାସ୍ତାକଡ଼ରେ ଶୋଇଥିବା ଲୋକମାନେ ମଶା ଦାଉରୁ ଅତିଷ୍ଠ ହେଉଥିବାର ଦେଖି ବ୍ୟାସନଗର ପୌର ପରିଷଦକୁ ରାସ୍ତାକଡ଼ରେ ମଶା ଔଷଧ ସିଞ୍ଚନ କରିବା ପାଇଁ କ୍ଲବ ତରଫରୁ ଅନୁରୋଧ କରାଯାଇଛି। ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସାରା ସହରରେ ପ୍ରଶଂସା କରାଯାଇଛି। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।